କଳିଙ୍ଗନଗର ଶିଳ୍ପାଞ୍ଚଳ ସାରଙ୍ଗପୁର ଗାଁ ଟିମା ବେହେରାଙ୍କ ପୁଅ 24 ବର୍ଷୀୟ ବାବାଜୀ ଭେଣ୍ଡିଆ ବୟସରେ ମାନସିକ ରୋଗୀ ହୋଇ ବୁଲୁଥିବାରୁ ଗୋଡ଼ରେ ବେଡ଼ି ପକାଇ ରଖିବାକୁ ପଡ଼ୁଛି। ଯେଉଁ ବୟସରେ ବାପା ମାଙ୍କୁ ରୋଜଗାର କରି ପୋଷିବା କଥା, ସେହି ସମୟରେ ଘର ଲୋକଙ୍କର ଚିନ୍ତାର କାରଣ। ନିରାଶ ହୋଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାର ଦାଦା ଓ ବାପା। ବାବାଜୀ ଛୋଟବେଳୁ ଠିକ୍ ଥିଲା, ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛି। ଦଶମ ପରୀକ୍ଷା କିଛି ଦିନ ହେବ ଅଛି, ମୁଣ୍ଡ ଖରାପ ହୋଇଗଲା। ଆଉ ସେଦିନଠାରୁ ବହୁତ ଅର୍ଥ ଖର୍ଚ୍ଚ କରି ଟିକେ ଭଲ ହୋଇଥିଲା, କିନ୍ତୁ ପୁଣି ମାନସିକ ଅବସ୍ଥା ବିଗିଡ଼ିଗଲା। ସବୁଆଡ଼େ ବୁଲୁଛି, ଯାହା ମନରୁ ଆସୁଛି ଗପୁଛି। ବର୍ତ୍ତମାନ ତାର ଦାଦା ଅମୂଲ୍ୟ ଦଳେଇଙ୍କ ଘରେ ଧୂଳିଗଡ଼ର ଗାଁରେ ଗୁହାଳ ଢିଅ ସାହିରେ ଗୋଡ଼ରେ ଚେନ୍ରେ ବନ୍ଧା ହୋଇ ସେ ରହିଛି। ଖାଦ୍ୟପେୟ ଠିକ୍ ନାହିଁ। ଗରିବ ଦାଦା ଅମୂଲ୍ୟ ଭଲ କରିବାକୁ ଚାହିଁଲେ ମଧ୍ୟ ଅର୍ଥ ଅଭାବରୁ ମେଡ଼ିକାଲକୁ ନେଇପାରୁନାହାନ୍ତି। ଏ ବୟସରେ ଜଣେ ଭେଣ୍ଡିଆ ପୁଅର ଏ ଅବସ୍ଥା ଦେଖି ଦାଦା ବାପା ବହୁତ ଚିନ୍ତାରେ। ଆଦିବାସୀ ବର୍ଗର ଗରିବ ଲୋକ କରିବେ ବା କ'ଣ? କୌଣସି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ସହାୟତାର ହାତ ବଢ଼େଇଲେ ବାବାଜୀ ଏକ ନୂଆ ଜୀବନ ପାଇପାରନ୍ତା। ଏ ବିଷୟରେ ଦାନଗଦି ମେଡିକାଲ ଅଫିସର ଡାକ୍ତର ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ପଚାରିବାରୁ ସେ କହନ୍ତି, ଆମେ ଏ ବିଷୟରେ ଏକ ଟିମ୍ ପଠାଇ ଅନୁଧ୍ୟାନ କରୁଛୁ। ଉନ୍ନତ ଚିକିତ୍ସା ପାଇଁ ତାକୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ଉନ୍ନତ ମାନର ଚିକିତ୍ସା ପାଇଁ ସହଯୋଗ କରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ବାବାଜୀ ବେହେରାର ଆର୍ଥିକ ପରିସ୍ଥିତି ବହୁତ ପାଗଳାମି ହେଇଯାଉଛି ଆଜକୁ ଦୀର୍ଘ ଦିନ ହେଲାଣି, ତଥାପି 10-15 ବର୍ଷ ହେବ। ଆଉ ଏହିପରି ଆମେ ଯାହା ଗୋରୁ ଗାଈ ଛେଳି ଯାହା ଗରିବ ଲୋକ ବିକି ଭାଞ୍ଜିକି ଚେଷ୍ଟା କଲୁ, ଆଉ ବି ହେଇପାରୁନାହିଁ, ଭଲ ହେଇପାରୁନାହିଁ। ଆଉ ତେଣୁକରି ସେ ଦଶମ କ୍ଲାସ୍ ପାଠ ବି ମଧ୍ୟ ପଢ଼ୁଥିଲା। ତେଣୁ ଆମେ ଶତ ଚେଷ୍ଟା କଲୁ, ଆଉ ଯାହା ଯେମିତି ବିକିକି ଛେଳି ମେଣ୍ଢା କୌଣସି ହେଇପାରୁନାହିଁ। ଯଦି ସରକାର କିଛି ଏଥିରେ ସହାୟତା କରନ୍ତେ, ଆଉ ପିଲାଟି ଟିକେ ବ୍ରେନ୍ଟା ତାର ଠିକ୍ ହେଲେ ଟିକେ ସେ ଖଟି କମେଇ ଖାଆନ୍ତା ଆଉ ଟିକେ ଶାନ୍ତିରେ ରହନ୍ତା, ଏହିପରି ଆମେ ବି ଚାହୁଁଛୁ। ସରକାରଙ୍କୁ ଏତିକ ନିବେଦନ ଆମର ହେଉଛି କି ଯେ ଗରିବ ଲୋକଙ୍କର ଟିକେ ୟା ପ୍ରତି କିଛି ସହାୟତା ହେଲେ ସେ ଟିକେ ଶାନ୍ତିରେ ଜୀବନଯାପନ କରନ୍ତା। ଆଉ
ଆଜ୍ଞା, ବାବାଜୀର ତାର ବର୍ତ୍ତମାନ ସୁଦ୍ଧା ଯାହା ମୁଁ ଜାଣିବାକୁ ପାଇଲି, ଖବର ପାଇଲି ବା ଆସିକି ବାବାଜୀକୁ ମୁଁ 5-10 ଥର ଦେଖା ବି କରିଛି। କିନ୍ତୁ ବାବାଜୀର 10-15 ବର୍ଷ ହେଲା ତାର ମାନସିକ ରୋଗରେ ସେ ଆକ୍ରାନ୍ତ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ସେ ଇଆଡ଼େ ସିଆଡ଼େ ପଳାଉଛି, ଯେଉଁଟାକି ତାଙ୍କ ଘରେ ତାକୁ ବା ଶିକୁଳି ପକେଇକି, ଚାବି ପକେଇକି, ତା ଗୋଡ଼ରେ ହାତରେ ବାନ୍ଧିକି ତାକୁ ରଖାଯାଉଛି। ଏ ମାନେ କଳିଙ୍ଗନଗରରେ ଏ ଯେଉଁ ଜିନିଷ ହେଉଛି, ଏଇଟା ଏକ ଦୁଃଖଦାୟକ ଜିନିଷ। ସରକାର ଆଜ୍ଞା ମାନସିକ ବିକୃତ ପାଇଁ ଏତେ ସବୁ ଯୋଜନା କରିଥିଲେ ବି ବାବାଜୀ ଆଜ୍ଞା ଏ ଜରାଜୀର୍ଣ୍ଣ ଅବସ୍ଥାରେ ତା ଜୀବନ ନିର୍ବାହ କରୁଛି। ଏଣୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଯଦି ବାବାଜୀକୁ ତୁରନ୍ତ ରେସ୍କ୍ୟୁ କରିକି ନିଆଯାଇ ଏକ ଭଲ ମେଡ଼ିକାଲରେ ତାକୁ ଟ୍ରିଟମେଣ୍ଟ କରାଯାଆନ୍ତା, ବାବାଜୀ ପୁଣି ଏକ ନୂଆ ଜୀବନ ଯାପନ କରିପାରନ୍ତେ।
ଆଜ୍ଞା, ସେ ବିଷୟରେ ଆମ ପାଖକୁ ଖବର ଆସିଛି। ଆମେ ଅଲରେଡ଼ି ହେଲ୍ଥ ଟିମ୍ ପଠେଇଛୁ ସେଠିକି। ଆମର ସୁପରଭାଇଜର ଆଉ ବାକି ଗୋଟେ ଟିମ୍ ଯାଇଥିଲେ, ସେମାନେ ସୁପରଭାଇଜ୍ କରିକି ଆସିଛନ୍ତି। ଯଥାଶୀଘ୍ର ଆମେ କଥା ହେଇଛୁ ବି ଆମର ହାୟର ଅଥରିଟିଙ୍କ ସହିତ। ଯଥାଶୀଘ୍ର ତାକୁ ଆମେ ସ୍ଥାନାନ୍ତରଣର ବ୍ୟବସ୍ଥା ଆମେ କରୁଛୁ ବଡ଼ ମେଡ଼ିକାଲ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।